ଅଗରକର ହେଲେ ଟିମ୍ ଇଣ୍ଡିଆର ମୁଖ୍ୟ ଚୟନକର୍ତ୍ତା। ଭାରତୀୟ ପୁରୁଷ ସିନିୟର କ୍ରିକେଟ ଟିମର ମୁଖ୍ୟ ଚୟନକର୍ତ୍ତା ଭାବେ ନିଯୁକ୍ତି ମିଳିଛି ତାଙ୍କୁ। ଭାରତୀୟ କ୍ରିକେଟ ଟିମର ମୁଖ୍ୟ ଚୟନକର୍ତ୍ତା ଭାବରେ ଅଜିତ ଅଗରକରଙ୍କୁ ଆଜି ନିଯୁକ୍ତ କରିଛି ବିସିସିଆଇ। ସେହିପରି ଚୟନକର୍ତ୍ତା କମିଟିର ଅନ୍ୟ ସଦସ୍ୟ ହୋଇଛନ୍ତି ଓଡ଼ିଆ କ୍ରିକେଟର ଶିବସୁନ୍ଦର ଦାସ। ସେହିପରି ସୁବ୍ରତ ବାନାର୍ଜୀ ବି ଚୟନକର୍ତ୍ତା କମିଟିର ସଦସ୍ୟ ହୋଇଛନ୍ତି। ତାଙ୍କ ବ୍ୟତୀତ ସଲିଲ ଆଙ୍କୋଲା ଓ ଶ୍ରୀଧରନ ଶରତ ମଧ୍ୟ କମିଟିର ଅନ୍ୟତମ ସଦସ୍ୟ ଭାବରେ ନିଯୁକ୍ତି ପାଇଛନ୍ତି। ଚେତନ ଶର୍ମାଙ୍କ ଇସ୍ତଫା ପରେ ଦୀର୍ଘ ଦିନ ପରେ ମୁଖ୍ୟ ଚୟନକର୍ତ୍ତା ପଦବୀ ଖାଲି ପଡ଼ିଥିଲା। ଶେଷରେ ଅଜିତ ଅଗରକରଙ୍କ ନାଁ ଉପରେ ଆଜି ମୋହର ମାରିଛି ବିସିସିଆଇ। ଅଗରକର ହେଲେ ଟିମ୍ ଇଣ୍ଡିଆର ମୁଖ୍ୟ ଚୟନକର୍ତ୍ତା। ଭାରତୀୟ ପୁରୁଷ ସିନିୟର କ୍ରିକେଟ ଟିମର ମୁଖ୍ୟ ଚୟନକର୍ତ୍ତା ଭାବରେ ତାଙ୍କୁ ନିଯୁକ୍ତି ଦେଇଛି ବିସିସିଆଇ। ସେହିପରି ଚୟନକର୍ତ୍ତା କମିଟିର ଅନ୍ୟ ସଦସ୍ୟ ହୋଇଛନ୍ତି ଓଡ଼ିଆ କ୍ରିକେଟର ଶିବସୁନ୍ଦର ଦାସ। ସୁବ୍ରତ ବାନାର୍ଜୀ ବି ଚୟନକର୍ତ୍ତା କମିଟିର ସଦସ୍ୟ ହୋଇଛନ୍ତି। ତାଙ୍କ ବ୍ୟତୀତ ସଲିଲ ଆଙ୍କୋଲା ଓ ଶ୍ରୀଧରନ ଶରତ ମଧ୍ୟ କମିଟିର ଅନ୍ୟତମ ସଦସ୍ୟ ଭାବରେ ନିଯୁକ୍ତି ପାଇଛନ୍ତି। ଚେତନ ଶର୍ମାଙ୍କ ଇସ୍ତଫା ପରେ ଦୀର୍ଘ ଦିନ ଧରି ମୁଖ୍ୟ ଚୟନକର୍ତ୍ତା ପଦବୀଟି ଖାଲି ପଡ଼ିଥିଲା। ଶେଷରେ ଅଜିତ ଅଗରକରଙ୍କ ନାଁ ଉପରେ ଆଜି ମୋହର ମାରିଛି ବିସିସିଆଇ।